ମଙ୍ଗଳବାର ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ରଘୁନାଥପୁର ବ୍ଲକ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଜେ ସୋନାଲ ଅଭିଯୋଗ ଶିବିରରେ ଉପସ୍ଥିତ ରହି ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। 81 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ବ୍ୟକ୍ତିଗତ ସମସ୍ୟା ସମ୍ପର୍କୀୟ 67 ଗୋଟି, ଗୋଷ୍ଠୀଗତ ସମସ୍ୟା ସମ୍ପର୍କୀୟ ବା ଗ୍ରାମ୍ୟ ସମସ୍ୟା ସମ୍ପର୍କୀୟ 14ଟି, ବ୍ୟକ୍ତିଗତ ଅଭିଯୋଗ ମଧ୍ୟରୁ ରାସନ କାର୍ଡ ସମ୍ବନ୍ଧୀୟ 7ଟି, ଆବାସ ଯୋଜନା ସମ୍ପର୍କୀୟ 15ଟି, ଜମିଜମା ସମସ୍ୟା ସମ୍ପର୍କୀୟ 12ଟି, ପୋଲିସ ସହାୟତା ପାଇବା ପାଇଁ 5ଟି, ପେନ୍ସନ୍ ପାଇବା ପାଇଁ 5ଟି ଏବଂ ଅନ୍ୟାନ୍ୟ 17ଟି ଅଭିଯୋଗର ଶୁଣାଣି କରାଯାଇଥିଲା।
ଦୁଇ ତିନି ଥର ଆପ୍ଲାଏ କଲୁ, କିନ୍ତୁ ଯାଉଛନ୍ତି ଯେରିକା ବୁଲିବାଲି ଆଉଛନ୍ତି, ଦେଖୁଛନ୍ତି ତୁମର କଟା ହେଇପାରିବନି, ତା ଭିତରେ କଟିଯାଉଛି। କଟିଯାଉଛି ନା ହେଉନାହିଁ ତ ହେଇଗଲେ। ମୁଁ ଗୋଡ଼ ହେବା 2 ବର୍ଷ ହେଲାଣି, ଚାଲି ବି ପାରୁନାହିଁ। ତା ଭିତରେ ବି ଗୋଡ଼ କଟିବା 2 ବର୍ଷ ହେଲାଣି, କିନ୍ତୁ ତାପରେ ବି ମୁଁ କରିପାରୁନି। ଅଲରେଡ଼ି ସେମାନେ ଦୁଇ ତିନି ଥର କଲେଣି, କିନ୍ତୁ କିଛି ଫଳ ନାହିଁ, ଲାଭ ନାହିଁ ନା କିଛି। କେଉଁଠୁ କଟୁଛି, କ'ଣ ହେଉଛି, କାହିଁ ଆମେ ଜାଣୁନାହିଁ। ଏଇଟା ବି ସମ୍ଭବ। ଚାଳ ଘର ବି ଅଛି ପ୍ରବଳ, ଏ ଭାଙ୍ଗି ଯାଉଛି, ଫାଳେ ଗଲାଣି, ଆଉ ଫାଳେ ଭଲ ଅଛି। ଆଉ ସେ ଚାଳ ଅନୁଯାୟୀ ଆମ ଅସୁବିଧା ଲୋକ ଯେ ଗୋଟେ ଘର ଅସୁବିଧା ତ ଇଏ ଘର ଅସୁବିଧା।
6ଟି ଅଭିଯୋଗର ତତ୍କାଳ ଫଇସଲା କରାଯାଇଥିଲା। ଏହି ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଙ୍କିତ କୁମାର ବର୍ମା, ଜିଲ୍ଲା ପରିଷଦର ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ଶ୍ରୀ ରବିନାରାୟଣ ସେଠୀ, ଉପଜିଲ୍ଲାପାଳ ଶ୍ରୀ ପ୍ରଶାନ୍ତ କୁମାର ତରାଇ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଘୁନାଥପୁର ଶ୍ରୀ ବିରଞ୍ଚି ନାରାୟଣ ବେହେରା, ତହସିଲଦାର ରଘୁନାଥପୁର ରାଜଲକ୍ଷ୍ମୀ ନାୟକ, ଜିଲ୍ଲାସ୍ତରୀୟ ଅଧିକାରୀ, କ୍ଷେତ୍ରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କର ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ।
ଅଭିଯୋଗ ଥିଲା ଯେ ଧରାଧରପୁର ପଞ୍ଚାୟତରେ 2023ରୁ 25 ପର୍ଯ୍ୟନ୍ତ ଏମ୍ଜିଏନ୍ଆର୍ଜିଏସ୍ର ଯେଉଁ ବ୍ୟାପକ ଦୁର୍ନୀତି ଥିଲା, ତା'ର ଗୋଟେ ଅଭିଯୋଗ କରିଥିଲେ ପବ୍ଲିକ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଇନକ୍ୱାରି ପାଇଁ। ଇନକ୍ୱାରି ହେଇଥିଲା, ବ୍ଲକର ଅଫିସରମାନେ ଯାଇଥିଲେ, ଇନକ୍ୱାରି କରିଥିଲେ। ଇନକ୍ୱାରି କରିରେ ହେଇଥିଲା 5,40,000 ଟଙ୍କାରେ 3,60,000 ଟଙ୍କାର ଫଲ୍ସ ବିଲ୍ ହେଇଥିଲା।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।